ମୁଁ ବଉଳାକୁ ବହୁତ ଭଲ ପାଉଥିଲି, ହରିଣ ମାଂସଠୁ ବି ଅଧିକା। ମୋ ଡରରେ ଗୋଟେ ବି ଷଣ୍ଢ ତା ପାଖ ମାଡ଼ୁନଥିଲେ। ଆମ ଭିତରେ ସବୁ ଠିକ୍ଠାକ୍ ଚାଲିଥିଲା। ହେଲେ ମୁଁ ତାକୁ ଯେଉଁଦିନ ବାହାଘର କଥା ପଚାରିଲି, ସିଏ କହିଲା ତାଙ୍କ ଘରେ ରାଜି ହେବେନି, କ'ଣ ଇଣ୍ଟରଜେନସ୍ ପ୍ରୋବ୍ଲେମ୍ ପାଇଁ। ଆକ୍ଚୁଆଲି ତାର ମୋର ଜେନସ୍ ଅଲଗା ଥିଲା, ସ୍ପେସିସ୍ ତ ଦୂରର କଥା। କ'ଣ ତାର ବସ୍ ଇଣ୍ଡିକସ୍ ଥିଲା ଆଉ ମୋର ପାନ୍ଥେରା ଟାଇଗ୍ରିସ୍। ବ୍ରେକଅପ୍ ପରେ ମୁଁ କମ୍ପ୍ଲିଟଲି ମୁଭ୍ ଅନ୍ କରିଯାଇଥିଲି। ହେଲେ ତାକୁ ସେଦିନ ହଠାତ୍ ଜଙ୍ଗଲରେ ଦେଖି ମୋ ଦେହ କ'ଣ ହେଇଗଲା। ମୁଁ ଖୁସିରେ ପାଗଳ ହେଇଗଲି ଆଉ କହିଲି, ଏ ବଉଳା, ଆଜି ମୁଁ ତୋତେ ଖାଇବି। ମୁଁ ଆକ୍ଚୁଆଲି ଟିକେ ରୋମାଣ୍ଟିକ୍ ହେଇଗଲେ ଏମିତି ଆଇଁଷା କଥା କୁହେ। ବଉଳା ସବୁବେଳେ ଏଇ କଥା ଶୁଣିକି ବ୍ଲସ୍ କରି ଲାଜେଇଯାଏ। କିନ୍ତୁ ସେଦିନ ତା ଆଖିରେ ଲୁହ ଆସିଗଲା ଆଉ କହିଲା, ତୁ ମୋତେ ଯେତେ ଖା, ମୋର କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଘରେ ମୋ କୁନି ବାଛୁରୀଟେ ଅଛି, ଦିନସାରା ମୋତେ ଅପେକ୍ଷା କରିଥିବ। ତୁ ମୋତେ ଛାଡ଼େ, ମୁଁ ତାକୁ କ୍ଷୀର ଦେଇ ଆସେ, ତାପରେ ତୁ ମୋତେ ଯେତେ ଇଚ୍ଛା ସେତେ ଖାଇବୁ। ଆଉ ମୁଁ ତାକୁ ଛାଡ଼ିଦେଲି। ଆଉ ତମେମାନେ ସେ ଷ୍ଟୋରିଟା ଜାଣିଥିବ କି ବଉଳା ଯେତେବେଳେ ତା ବାଛୁରୀକୁ କ୍ଷୀର ଦେଇ ଫେରିଲା, ବାଘ ଖୁସି ହେଇକି ବଉଳାକୁ ଛାଡ଼ିଦେଲା। ଫାଲତୁ କଥା ସେଇଟା, ଫାଲତୁ କଥା। ଆକ୍ଚୁଆଲି ସତ କଥା ହେଲା କି ସେ ଯେତେବେଳେ ଫେରିଲା ମୁଁ ସେଠି ନଥିଲି, ସେଠି ନଥିଲି, ସେଠି ହିଁ ନଥିଲି ମୁଁ। କାରଣ ମୋତେ ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍ ପସନ୍ଦ ନୁହେଁ।